ଆଜ୍ଞା, ଆପଣଙ୍କ ଘରେ ପାସନ ପ୍ରୋ ବାଇକ୍ ଅଛି କି? ଯଦି ଅଛି, ଚେନ୍ ସ୍ପ୍ରକେଟ୍ ଲଗାଇବା କେତେ ସହଜ, ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା। ପ୍ରଥମେ ଚକା ଚେନ୍ କଭରକୁ କାଢ଼ି ଦେଇ ଚେନ୍ ସ୍ପ୍ରକେଟ୍କୁ ବାହାରକୁ କାଢ଼ିଦେବା, ଚେନ୍କୁ ବି ବାହାରକୁ କାଢ଼ିଦେବା। ପାସନ ପ୍ରୋର ପତଳା ଚେନ୍ ରହୁଛି, ସେଥିପାଇଁ ଆମେ ପାସନ ପ୍ଲସ୍ର ମୋଟା ଚେନ୍ ନେଇକି ଫିଟିଂ। ଚେନ୍ଟି ଗଳେଇଲା ପରେ ଚେନ୍ ଲକ୍ଟି ଲଗେଇ ପ୍ଲାସ୍ ସାହାଯ୍ୟରେ ତାକୁ ଲକ୍ କରିଦେବା। ତାପରେ ଉପର ଚେନ୍ କଭର ଲଗେଇଦେବା। ତାପରେ ତଳ ଚେନ୍ କଭରକୁ ଲଗେଇ ଦେଇକି 10 ନମ୍ବର ନଟତକ ଟାଇଟ୍ କରିଦେବା। ତାପରେ ଆଗ ସ୍ପ୍ରକେଟ୍ କଭର ଆଣିକି ଆଗରେ ଲଗେଇକି ତାକୁ 8 ନମ୍ବର ଟିରେ ଟାଇଟ୍ କରିଦେବା। ତାପରେ ଚକାଟି ନେଇ ଗଳେଇ ଦେବା। ଚେନ୍ ଦୁଇପଟ ସମାନ ଭାବରେ କରି ଟାଇଟ୍ କରି ଚେନ୍ ଯେତିକି ପ୍ଲେନ୍ ହେଉଛି ସେତିକିରେ ଟାଇଟ୍ କରିଦେବା। ତାପରେ 23 ନମ୍ବର ନଟଟି ଟାଇଟ୍ କରିଦେବା। ତାପରେ ପୁଣି 19 ନମ୍ବର ନଟଟି ଫୁଲ୍ ଟାଇଟ୍ ମାରିଦେବା।
ସାରେ, ଆପଣଙ୍କ ଗାଡ଼ି ଠିକ ହେଇଗଲା। ଦେଖିବା, ଚଲେଇକି ଆଇଲେ କେମିତି ଲାଗୁଛି। ସାରେ, ଗାଡ଼ି ଠିକ ଚାଲିଲା ତ?
ଓକେ।
ଭଲ ଚାଲିଲା ତ? କୋଉଠୁ ଆଇଥିଲ? ଗୁବୁରା। ଓହୋ, ହଉ।